ଆଠଗଡ଼ ଅନନ୍ତପୁର ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପୋଲିସ ଉପସ୍ଥିତିରେ ଉଭୟ ପକ୍ଷରୁ ଢେଲା ପଥର ମାଡ଼ ସହିତ ଠେଙ୍ଗା, ଲୁହା ପାଇପ୍ ଦ୍ୱାରା ଆକ୍ରମଣ ହୋଇଛି। ଗଣ୍ଡଗୋଳରେ ଗୋଟିଏ ଗୋଷ୍ଠୀର 8ରୁ ଅଧିକ ବାଇକ୍କୁ ଅନ୍ୟ ଗୋଷ୍ଠୀ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଅପରାହ୍ନରେ ଗୋଟିଏ ଗୋଷ୍ଠୀର ରାଲିକୁ ଅନ୍ୟ ଗୋଷ୍ଠୀ ବିରୋଧ କରିବାରୁ ଗଣ୍ଡଗୋଳ ହୋଇଛି। କଟକ ଜିଲ୍ଲାର ଅତିରିକ୍ତ ଏସ୍ପି ଥାନାରେ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ବୁଝାଇଛନ୍ତି।
ଘଟଣା ହେଲା, ଆଜି ଦିନବେଳା ଗୋଟେ ରାଜନୈତିକ ଦଳର ଗୋଟେ ରାଲି ଯାଉଥିଲା ଅନ୍ତପୁର ଗାଁ ଭିତରେ। ସେଠି କୌଣସି କାରଣରୁ ତାଙ୍କର ବିରୋଧୀ ଦଳ, ବିରୋଧୀ ପକ୍ଷ ଭିତରେ ତାଙ୍କର ବଚସା ହେଇକି ଝଗଡ଼ା ହେଇଥିଲା। ତାକୁ ନେଇକିରି ସେଇ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ତାଙ୍କର ନେତୃବୃନ୍ଦମାନେ ଆସିକିରି ଖୁଣ୍ଟୁଣି ଥାନାରେ ଗୋଟେ ପ୍ରତିବାଦ ସଭା ଗୋଟେ କରିଥିଲେ ଏବଂ ଆମେ ସବୁ ଆସିକିରି ପହଞ୍ଚିଲା ପରେ ତାଙ୍କୁ ବୁଝାସୁଝା କରିକି ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି, ଯଦି କିଛି ଘଟଣା ସେମିତି ହେଇଛି ସେମାନେ ଏଫଆଇଆର୍ ଦିଅନ୍ତୁ। ଆକର୍ଡିଂଲି ସେମାନେ ଗୋଟେ ଏଫଆଇଆର୍ ଦେଇଛନ୍ତି। ସେ ଏଫଆଇଆର୍ ଆମେ ଗ୍ରହଣ କରିଛୁ ଏବଂ ତା ଉପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛୁ। ସବୁ ସରିଲା ପରେ ଏମାନେ ଯେଉଁମାନେ ବସିଥିଲେ, ପ୍ରତିବାଦ କରୁଥିଲେ, ସେମାନେ ଡିସ୍ପର୍ସ ହେଲା ବେଳକୁ ସେପଟୁ ଘଣ୍ଟିକାଲ ସାଇଡ୍ରୁ କିଛି ଲୋକ ଆସିକିରି ମୁହାଁମୁହିଁ ପରିସ୍ଥିତି ଗୋଟେ ସୃଷ୍ଟି ହେଇଥିଲା। ଯାହା ପୋଲିସର ଟାଇମଲି ଇଣ୍ଟରଭେନସନ ଫଳରେ ସେଟାକୁ ଆଭଏଡ୍ କରିଦିଆଯାଇଛି। ବର୍ତ୍ତମାନ ସିଚୁଏସନ ନର୍ମାଲ ଅଛି।